ମୋ ବ୍ୟକ୍ତିଗତ ଭାବରେ ମୁଁ ତ ଦଳର କର୍ମକର୍ତ୍ତା ନାହିଁ ବା ଗଣ୍ଡି ଭିତରେ ନାହିଁ ବା ଖୁବ୍ ବି ସକ୍ରିୟ ରାଜନୀତିରେ ବି ନାହିଁ। ଆପଣଙ୍କୁ କହିଦିଏ, ନୂଆ ବର୍ଷ କଥା କହିଲେ ଆପଣମାନେ, ମୁଁ କହିବି ଗଣମାଧ୍ୟମ ଏହାକୁ ଚର୍ଚ୍ଚା କରୁଛି, ଗଣମାଧ୍ୟମ ଚର୍ଚ୍ଚା କରୁଛି। ସବୁ ଦଳ ବର୍ତ୍ତମାନ କିଛି ସଙ୍କଟ ଭିତରେ ରହିଛନ୍ତି। ସବୁ ଦଳ ଭିତରେ କିଛି ଚର୍ଚ୍ଚା, କିଛି ଆଲୋଚନା, କିଛି ଚାଲିଛି, ଦଳକୁ କେମିତି ଆଗାମୀ ଦିନରେ ମଜବୁତ କରିବେ। କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ ସେପ୍ କିଛି ନେଇପାରି ନାହିଁ, ସମୟ ଲାଗିବ। ସରକାରକୁ ଆସିଛନ୍ତି ଗୋଟିଏ ଦଳ, ସିଏ ଏପର୍ଯ୍ୟନ୍ତ କନସଲଟେସନ୍ କରିପାରୁନାହାନ୍ତି ସରକାରୀ କ୍ଷେତ୍ରରେ କିମ୍ବା ସାଙ୍ଗଠନିକ କ୍ଷେତ୍ରରେ। ଭାରତ ବିଜୁ ଜନତା ଦଳ ଯିଏ ବଡ଼ ବିରୋଧୀ ଦଳ ହେଇଛି, ସେ ମଧ୍ୟ ଏପର୍ଯ୍ୟନ୍ତ ନିଜକୁ କନସଲଟେସନ୍ କରିବାରୁ ଉଦ୍ୟମ କରୁଛନ୍ତି, ଆଲୋଚନା ଚର୍ଚ୍ଚା ଭିତରେ ରହିଛନ୍ତି। କଂଗ୍ରେସ ଦଳ ନୂଆ ଶକ୍ତି ସଂଗ୍ରହ କରିବ, ରକ୍ତ ସଂଗ୍ରହ କ'ଣ କରିବ, ସେ ବର୍ତ୍ତମାନ ଲୋକ ବିଦା କରୁଛନ୍ତି ସେ ଭିତରୁ। ମୁଁ ସେଇଟା କହିଲି, ଏ ସବୁ ଦଳ ସବୁ ବର୍ତ୍ତମାନ ଗୋଟାଏ ଅସ୍ଥିର ଅନିଶ୍ଚିତ ଅବସ୍ଥାରେ ଅଛନ୍ତି। ଭବିଷ୍ୟତ ପାଇଁ ନିଜକୁ ତିଆରି କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ଚର୍ଚ୍ଚା ଭିତରେ ସବୁ ଅଛନ୍ତି।
ବିଜେପି କହୁଛି ଆଉ ବିଜେଡି ଆଉ 50 ବର୍ଷ ଯାଏଁ କ୍ଷମତାକୁ ଆସିପାରିବନି। ଆପଣ ଦଳରେ ଯାହା ଘଟୁଛି, ସେ କହୁଛନ୍ତି ମେଳି ବି ହଉଛି ବାରମ୍ବାର, ନେତା ଗୋଷ୍ଠୀ କନ୍ଦଳ ବଢିଲାଣି।
ଶୁଣନ୍ତୁ, ବିଜେଡ଼ିର ବିରୋଧୀ ଦଳ ସିଏ, ତେଣୁ ବିଜେଡ଼ି ଉପରେ କହିବେ। ବିଜେଡ଼ି ଦଳ ଆଜି ବି ସବୁଠୁ ବଡ଼ ଆଞ୍ଚଳିକ ଦଳ ଭାବରେ ବଞ୍ଚି ରହିଛି ଓଡ଼ିଶାରେ। ଯେହେତୁ ଗୋଟେ ପରାଜୟ ନିର୍ବାଚନ ହେଇଗଲା, ଗୋଟେ ବିପର୍ଯ୍ୟୟ ହେଇଗଲା, ହେଲା ପରେ ଗୋଟେ ଏମିତି ଅସ୍ଥିରତା ସୃଷ୍ଟି ହୁଏ। ମୁଁ ଯେତିକି ଜାଣେ, ଆଞ୍ଚଳିକ ଦଳ ବିଜୁ ଜନତା ଦଳ ରହିବ। ତାକୁ ବହୁ ପ୍ରତିଭାବାନ ବ୍ୟକ୍ତି ବି ବିଜୁ ଜନତା ଦଳ ଅଛନ୍ତି, ଉଚ୍ଚଶିକ୍ଷିତ ବ୍ୟକ୍ତି ବି ଅଛନ୍ତି। ସେମାନେ ଭିତରେ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ଦଳଟାକୁ କେମିତି ପୁନର୍ସଂଗଠିତ କରିବେ, ପୁନର୍ଜୀବିତ କରିବେ, କେମିତି ଶାଣିତ କରିବେ, ଚେଷ୍ଟା ଚାଲିଛି।
ନେତୃତ୍ୱକୁ ନେଇକି ଟିକେ ପ୍ରଶ୍ନ ଟିକେ କହୁଛି, ପାଣ୍ଡିଆନକୁ ନେଇକି ବିରୋଧ କରାଯାଉଛି। କାଲି କହିଲେଣି ପାଣ୍ଡିଆନ ନେତା ନୁହନ୍ତି। ଆଗରୁ
ଶୁଣ, ଏସବୁ କଥା ମତ ମୁଁ ରଖିବାକୁ ଚାହୁଁନି, କିଏ କେଉଁଠି କ'ଣ କହୁଛନ୍ତି। କିନ୍ତୁ ସବୁ ଦଳ, ମୁଁ କହିଦିଏ, ଭବିଷ୍ୟତ ପାଇଁ ପ୍ରସ୍ତୁତି କରୁଛନ୍ତି, ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି। ଗୋଟେ ରାଜନୈତିକ ବର୍ତ୍ତମାନ ଗୋଟେ କହିବି, ସବୁ ଜିନିଷ ଗୋଟେ ତରଳ ଅବସ୍ଥାରେ ରହିଛି। ସବୁର ସ୍ପଷ୍ଟ ଚିତ୍ର ଆପଣ ପାଇବେ, ହଠାତ୍ ପାଇବେନି।
ଆପଣ କ୍ଷମତାକୁ ଆସିପାରିବେ? ଆପଣଙ୍କ ଦଳ ବିଜୁ ଜନତା ଦଳ ଆସିପାରିବ?
କ୍ଷମତାକୁ ଆସିବା, ରାଜନୀତିକ ଦଳ ରାଜନୀତି କରିବେ, ରାଜନେତାମାନେ ରାଜନୀତି କରିବେ। କରିବେ ମାନେ ନୁହେଁ ଆମେ ସବୁଦିନ ମନ୍ତ୍ରୀ ବିଧାୟକ ହେବୁ, ଆମ ଦଳ ସବୁଦିନ କ୍ଷମତାକୁ ଆସିବ। ରାଜନୀତି କରାଯିବ ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ, ସମସ୍ୟା ସମାଧାନ ପାଇଁ। ରାଜନୀତି ଦଳ କାର୍ଯ୍ୟ କରିବେ, ରାଜନେତାମାନେ ବି କାର୍ଯ୍ୟ କରିବେ।
ଆପଣ ଅନେକ ସମୟରେ କହୁଛନ୍ତି ଯେ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଫଣ୍ଡଟା ଯେମିତି ଆସିବା କଥା କେନ୍ଦ୍ରରୁ ଆସୁନି, ରାଜ୍ୟର ଆର୍ଥିକ ସ୍ଥିତିକୁ ନେଇକି ଆପଣ ଉଦ୍ବେଗ ପ୍ରକାଶ କରୁଛନ୍ତି, ଆଇନ ଶୃଙ୍ଖଳାକୁ ବି ଦେଖୁଛନ୍ତି, ଆଇନ ଶୃଙ୍ଖଳା କେମିତି ହେଲାଣି, ଏସବୁର ଫାଇଦା କିନ୍ତୁ ବିଜୁ ଜନତା ଦଳ ନେଇପାରୁନି।
ମୁଁ ଆପଣଙ୍କୁ କହିଲି, ସବୁର ଉତ୍ତର ପାଇବେ, ସମାଧାନ ପାଇବେ, ଏସବୁ ଆଉ କିଛି ଦିନ ସମୟ ଲାଗିବ। ସମସ୍ତେ, ମୁଁ କହିଦିଏ, ବିଜୁ ଜନତା ଦଳ ଗୋଟେ ଦିନ ବହୁ ଦିନ ଧରି କ୍ଷମତାରେ ରହିଲା, ବହୁ ଦିନ କ୍ଷମତାରେ ଥିଲା, ସେ ସ୍ପେଲ୍ ବି ଯାଇନି। ବିରୋଧୀ ଦଳ ଭୂମିକା ନିଭେଇବା ପାଇଁ ଟିକେ ସମୟ ଲାଗୁଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଠିକ୍ ଭାବରେ ସେମାନେ ପରଫର୍ମ କରିପାରୁନାହାନ୍ତି, ଠିକ୍ ଡେଲିଭରି କରିପାରୁନାହାନ୍ତି, ବ୍ୟୁରୋକ୍ରାସି ନିୟନ୍ତ୍ରଣରେ ରହୁଛନ୍ତି, ତାଙ୍କୁ ବି ଠିକ୍ ସ୍ଥିତିକି ଆସିବା ପାଇଁ ସମୟ ଲାଗିବ। ତେଣୁ ମୁଁ ଆପଣଙ୍କୁ କହିଦିଏ, ଏ ଆଜି ଦିନରେ ଆମେ ରାଜନୈତିକ ସେ ଭବିଷ୍ୟତ କ'ଣ ହେବ କହିବା ସଠିକ୍ ଠିକ୍ ହେବ ନାହିଁ, ଠିକ୍ ସମୟ ଆସିନି। ଆହୁରି କିଛି ଦିନ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ବିଜେପି ଗୋଷ୍ଠୀ କନ୍ଦଳ ତୀବ୍ର।
କେଉଁ ଦଳରେ ନାହିଁ? କେଉଁ ଦଳରେ ନାହିଁ? ମୁଁ କହିଲି ଆପଣଙ୍କୁ, ଗୋଟେ ପରାଜୟ ପରେ ଅନେକ କଥା ହୁଏ, ସବୁ କାଦୁଅ ଫୋଡ଼ ହୁଅନ୍ତି, ପୁଣି ତାର ପୁଣି ସମାଧାନ ଅଛି ନା ନାହିଁ? ଆକୁ ଆଞ୍ଚଳିକ ଦଳ ହିସାବରେ ବଡ଼ ଦଳ ରହିଛି।
ଆପଣ ତ ଦଳର ଜଣେ ବରିଷ୍ଠ ନେତା, ନବୀନ ବାବୁଙ୍କ ସହିତ ଏ ବିଷୟରେ ଆଲୋଚନା କରୁନାହାନ୍ତି କେମିତି? ଆପଣ ତ ଦଳ ଗଢ଼ିଥିଲେ, ଦଳକୁ ବର୍ତ୍ତମାନ ଏଇ ସ୍ଥିତିରେ ଆପଣଙ୍କୁ କଷ୍ଟ ହଉନି?
ଶୁଣ, ମୁଁ ତ ମୋ ବ୍ୟକ୍ତିଗତ ଭାବରେ ମୁଁ ତ ଦଳର କର୍ମକର୍ତ୍ତା ନାହିଁ ବା ଗଣ୍ଡି ଭିତରେ ନାହିଁ ବା ଖୁବ୍ ବି ସକ୍ରିୟ ରାଜନୀତିରେ ବି ନାହିଁ। ଆପଣଙ୍କୁ କହିଦିଏ, ଯେଉଁମାନେ ଅଛନ୍ତି, ମୁଁ ଯେତିକି ଖବର, ସେମାନେ ଆଲୋଚନା କରୁଛନ୍ତି, ନବୀନ ବାବୁ ଆଲୋଚନା କରୁଛନ୍ତି, ଆଗାମୀ ଦିନର କାର୍ଯ୍ୟକ୍ରମ କ'ଣ ନିଆଯିବ, ଦଳକୁ ମଜବୁତ କେମିତି କରାଯିବ, ଚେଷ୍ଟା ବି ଚାଲିଛି। ମୁଁ ଶୁଣୁଛି ଯାହା, ସମସ୍ତେ ଯୁବକ ବିଧାୟକ ଅଛନ୍ତି, ସବୁ ଭବିଷ୍ୟତ ଅଛି, ଦଳର ଭବିଷ୍ୟତ ଅଛି। ସବୁ କହିଲେ ଆପଣ ଚର୍ଚ୍ଚା ଭିତରେ ରହିଛି। ଇଏ ସବୁ ଗୋଟେ ରୂପରେଖ ନେବ, ଗୋଟେ ଚିତ୍ର, ସ୍ପଷ୍ଟ ଚିତ୍ର ପାଇବେ, ଦିନ ସମୟ ଲାଗିବ।
ଗୋଟେ ଯୁବ କ୍ୟାଡର ଏମାନେ ସବୁ ଆସିବାକୁ ଆବଶ୍ୟକତା ରହିଛି କି ବିଜେଡି ସର୍ଭାଇଭ ପାଇଁ?
ନିଶ୍ଚିତ ଭାବରେ ଖାଲି ବିଜେଡ଼ି ନୁହଁ, ସବୁ ଦଳରେ ନୂଆ ବ୍ଲଡ଼ ଇନଫ୍ୟୁଜନ୍ ହେବା ଆବଶ୍ୟକ। ନୂଆ ନୂଆ ଯୁବକ ଯୁବତୀ, ପ୍ରତିଭାବାନ ଯୁବକ ଯୁବତୀ, ଉଚ୍ଚଶିକ୍ଷିତ ଆସିବା ଦରକାର। ଆସିଲେ ଦଳ ମଜବୁତ ହୁଏ, ନୂଆ ଆଭିମୁଖ୍ୟ ପାଏ। ଚାଲିଛି, ସେ ପ୍ରକ୍ରିୟା ସବୁ ଚାଲିଛି।